Hello everyone, welcome to Frink. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ ଚମତ୍କାର ହେୟାର ଅଏଲ୍ ସେୟାର କରିବି, ଯଦି ଆପଣମାନେ ତାହାକୁ ଆପଣଙ୍କ ହେୟାରରେ ଆପ୍ଲାଏ କରିବେ, ଆପଣଙ୍କ ଚୁଟି ଆଦୌ ବି ଝଡ଼ିବ ନାହିଁ, ଚୁଟି ଲମ୍ବା ହେବ, ଚୁଟି କଳା ହେବ। ତା ସହିତ ଯଦି ଆପଣମାନଙ୍କର ଡେଣ୍ଡ୍ରଫ୍ର ସମସ୍ୟା ଥାଏ, ତାହା ମଧ୍ୟ ଦୂର ହେବ। ମୋତେ ମୋର ଜଣେ ଫ୍ରେଣ୍ଡ ବହୁତ ସାରା ମେସେଜ୍ କରିଥିଲେ କି ତାଙ୍କ ଚୁଟି ପ୍ରବଳ ମାତ୍ରାରେ ଝଡ଼ୁଛି, ସେଥିପାଇଁ ଏକ ହେୟାର ଅଏଲ୍ ସେୟାର କରିବା ପାଇଁ। ତେଣୁ ଆଜିର ଭିଡ଼ିଓରେ ମୁଁ ଏମିତି ଏକ ହେୟାର ଅଏଲ୍ ସେୟାର କରିଛି, ଯଦି ଆପଣମାନେ ତାହାକୁ ଆପ୍ଲାଏ କରିବେ, ତେବେ 100% ଆପଣଙ୍କ ଚୁଟି ଝଡ଼ିବା କମିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ହେୟାର ଅଏଲ୍ ପ୍ରିପେୟାର କରିବା। ସେଥିପାଇଁ ଆପଣମାନଙ୍କୁ ଏଠାରେ ଦୁଇଟି କ୍ଲିନ୍ ବାଉଲ୍ ନେବାର ଅଛି। ଦେନ୍ ଆପଣମାନଙ୍କୁ ଗୋଟିଏ ବାଉଲରେ ଏଡ଼୍ କରିବାର ଅଛି ମେଥି ଦାନା। ମେଥି ଦାନା ଆମ ହେୟାର ପାଇଁ ବହୁତ ଲାଭଦାୟକ ଅଟେ। ଯଦି ଆପଣମାନଙ୍କର ଅଧିକ ମାତ୍ରାରେ ହେୟାର ଫଲ୍ ହେଉଥାଏ, ମେଥି ଦାନା ତାହାକୁ ଠିକ୍ କରିଥାଏ। ତେଣୁ ଆପଣମାନଙ୍କୁ ଏଠାରେ 3ରୁ 4 ଚାମଚ ହିସାବରେ ମେଥି ଦାନା ନେବାର ଅଛି। ଯଦି ଆପଣମାନଙ୍କ ପାଖରେ ଏହି ମେଥି ଦାନାର ପାଉଡ଼ର ଥାଏ, ତାହାକୁ ମଧ୍ୟ ଆପଣମାନେ ଏଠାରେ ୟୁଜ୍ କରିପାରିବେ। ମୋ ପାଖରେ ପାଉଡ଼ର ନାହିଁ, ସେଥିପାଇଁ ଏଠାରେ ମୁଁ ମେଥି ଦାନା ନେଇଛି। ଦେନ୍ ଏହାକୁ ମୁଁ ପାଉଡ଼ର ବନାଇବି। ଯଦି ଆପଣମାନେ ଅଧିକା କ୍ୱାଣ୍ଟିଟିର ହେୟାର ଅଏଲ୍ ପ୍ରିପେୟାର କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣମାନେ ସେହି ହିସାବରେ ଏଠାରେ ମେଥି ଦାନାକୁ ନେବେ। ଦେନ୍ ଏହାପରେ ଆପଣମାନଙ୍କୁ ନେବାର ଅଛି କଲଞ୍ଜି। ଆପଣମାନେ ଯଦି ଆଚାର ପ୍ରିୟ ହେଇଥିବେ, ତେବେ ଜାଣିଥିବେ କଲଞ୍ଜି ସବୁବେଳେ ଆଚାରରେ ମାଆମାନେ ପକାଇଥାନ୍ତି। କଲଞ୍ଜିର ବାସ୍ନା ବହୁତ ହିଁ ଫେଭରାଇଟ୍ ଅଟେ ମୋର ଏବଂ ଏହା ଆମ ହେୟାର ପାଇଁ ମଧ୍ୟ ବହୁତ ହିଁ ବେନିଫିସିଆଲ୍ ଅଟେ। ଯଦି ଆପଣମାନଙ୍କର ପ୍ରବଳରୁ ପ୍ରବଳ ମାତ୍ରାରେ ହେୟାର ଫଲ୍ ହେଉଥିବ, ତେବେ ଆପଣମାନେ କଲଞ୍ଜିକୁ ନିହାତି ଇନକ୍ଲୁଡ଼ କରନ୍ତୁ। ଏହା ଆପଣଙ୍କ ହେୟାର ଫଲ୍କୁ ବହୁତ ଜଲ୍ଦି ଠିକ୍ କରିଥାଏ। ତ ଏବେ ଆମେ ଏହି ଦୁଇଟି ଜିନିଷକୁ Powder ବନାଇ ନେବା।
Thank you guys for watching this video.
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏହାକୁ ପାଉଡ଼ର ବନାଇ ନେଇଛି। ଏହି ଦୁଇଟି ଜିନିଷକୁ ମିକ୍ସ କରି ମୁଁ ଏକା ସାଙ୍ଗରେ ପାଉଡ଼ର କରି ନେଇଛି। ଯଦି ଆପଣମାନଙ୍କ ପାଖରେ କଲଞ୍ଜି ଏବଂ ମେଥିଦାନାର ପାଉଡ଼ର ଥାଏ, ତେବେ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ନହେଲେ ଆପଣମାନେ ଏହାକୁ ଡାଇରେକ୍ଟଲି ଅନଲାଇନ୍ରୁ ମଧ୍ୟ ପରଚେଜ୍ କରିପାରିବେ। ଏହାର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ମୁଁ ଏଠାରେ ଯେଉଁ ଯେଉଁ ପାଉଡ଼ର ୟୁଜ୍ କରିଛି ଏହି ହେୟାର ଅଏଲ୍କୁ ପ୍ରିପେୟାର କରିବା ପାଇଁ, ତାହାର ସବୁ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଆପଣମାନେ ସେଠାକୁ ଯାଇ ମଧ୍ୟ ଏହାକୁ ପରଚେଜ୍ କରିପାରିବେ। ଦେନ୍ ଦେଖିପାରୁଥିବେ, ମୁଁ ଏଠାରେ ନେଇଛି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ଯେହେତୁ ଶୀତ ଦିନ, ତାହା ପୁରାପୁରି ବସିଯାଇଛି। ଦେନ୍ ଏହାପରେ ମୁଁ ଏଠାରେ ଏଡ଼୍ କରିବି ଅଲିଭ୍ ଅଏଲ୍ ଏବଂ ଯଦି ଆପଣମାନଙ୍କ ପାଖରେ ଅଲିଭ୍ ଅଏଲ୍ ନଥାଏ, ତେବେ ଆପଣମାନେ କାଷ୍ଟର୍ଡ଼ ଅଏଲ୍ ମାନେ ଜଡ଼ା ତେଲକୁ ଏଠାରେ ୟୁଜ୍ କରିପାରିବେ। ଆପଣମାନଙ୍କୁ ଏଠାରେ 6ରୁ 7 ଚାମଚ ହିସାବରେ ଯେଉଁ ଅଲିଭ୍ ଅଏଲ୍କୁ ଏଡ଼୍ କରିବାର ଅଛି। ମୁଁ ଏଠାରେ ମାପିକି ନେଇଯାଇଛି, ତ ଆପଣମାନେ ସେମିତି ନେଇପାରିବେ, ନହେଲେ ଆପଣମାନେ ସ୍ପୁନରେ ମଧ୍ୟ ମାପିକି ଏହାକୁ ନେଇପାରିବେ। ଦେନ୍ ଆପଣମାନଙ୍କୁ ଏଠାରେ ଏଡ଼୍ କରିବାର ଅଛି 5 ଚାମଚ ଯେଉଁ ଆମର almond oil. Almond oil, olive oil ଆମ ହେୟାର ପାଇଁ ବହୁତ ହିଁ ଲାଭଦାୟକ ଅଟେ। ଯଦି ଆପଣମାନେ ଏକ ଭଲ କ୍ୱାଲିଟିର ଆଲମଣ୍ଡ ଅଏଲ୍ କିଣିବା ପାଇଁ ଚାହୁଁଥାନ୍ତି କିମ୍ବା ଅଲିଭ୍ ଅଏଲ୍ କିଣିବା ପାଇଁ ଚାହୁଁଥାନ୍ତି, ତାହାର ଲିଙ୍କ୍ ସବୁ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ସବୁବେଳେ ଭଲ କ୍ୱାଲିଟିର ଅଏଲ୍କୁ ଆପଣମାନେ ଏଡ଼୍ କରିବେ। ଯଦି ଆପଣମାନଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ, ତେବେ ଆପଣମାନେ ନିହାତି ଏହାକୁ କିଣି ଏହି ଅଏଲ୍ରେ ଏଡ଼୍ କରିବେ, କାରଣ ଆଲମଣ୍ଡ ଅଏଲ୍ ଆମ ହେୟାରକୁ ନରିଶ କରିଥାଏ, ଆମ ହେୟାରର ରୁଟ୍କୁ ଷ୍ଟ୍ରଙ୍ଗ କରିଥାଏ, ତା ସହିତ ଆମ ହେୟାରକୁ ମଜବୁତ ରଖିଥାଏ। ତେଣୁ ଆପଣମାନେ ନିହାତି ଭାବରେ ଏହି ଆଲମଣ୍ଡ ଅଏଲ୍ ଏବଂ ଅଲିଭ୍ ଅଏଲ୍କୁ ୟୁଜ୍ କରିବେ। ଏହାପରେ ଆପଣମାନଙ୍କୁ ଏଠାରେ ଏଡ଼୍ କରିବାର ଅଛି ସୋରିଷ ତେଲ। ଆଜ୍ଞା ହଁ, ସୋରିଷ ତେଲ ଆମ ହେୟାର ପାଇଁ ବହୁତ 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 ହିଁ ଲାଭଦାୟକ ଅଟେ। ମୁଁ ଏଠାରେ ପୁରାପୁରି ପିଓର ସୋରିଷ ତେଲ ୟୁଜ୍ କରିଛି। ଯେଉଁ ରୋଷେଇ ଘରେ ଆମେ ଖାଇବାରେ ସୋରିଷ ତେଲ ୟୁଜ୍ କରିଥାଉ, ମୁଁ ଏହି ତେଲକୁ ଆଦୌ ବି ୟୁଜ୍ କରିନାହିଁ। ତ ଆପଣମାନଙ୍କୁ pure 100% natural oil add କରିବାର ଅଛି। ତ ଏହାକୁ ମୁଁ ଅନଲାଇନ୍ରୁ ପରଚେଜ୍ କରିଥିଲି। ଆପଣମାନେ ଚାହିଁଲେ ତାହାର ଲିଙ୍କ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଦେନ୍ ଆପଣମାନଙ୍କୁ ଏହି ଅଏଲ୍ରେ ଯେଉଁ ମେଥି ଏବଂ କଲଞ୍ଜିର ପାଉଡ଼ର ଆମେ ବନାଇଥିଲୁ, ତାହାକୁ ଆପଣମାନଙ୍କୁ ଏଡ଼୍ କରିବାର ଅଛି। ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଯେମିତି ଆପଣମାନେ ଏଠାରେ ଯେକୌଣସି ବି କଣ୍ଟେନର୍ ହେଉ, ଚାମଚ ହେଉ କିମ୍ବା ଏଇ ଅଏଲ୍କୁ ରଖିବା ପାଇଁ ଯେଉଁ ଜାର୍ ବି ୟୁଜ୍ କରିବେ, ସେଥିରେ ଯେମିତି କିଛି ବି ଡାର୍ଟ ମଇଳା ନଥିବ ଏବଂ ଯେମିତି ଟୋଟାଲ୍ ପାଣି ନଥିବ, କୌଣସି ବି ପ୍ରକାର ପାଣି ଯେମିତି ନଥିବ, ଯାହାଦ୍ୱାରା ତେଲ ନଷ୍ଟ ହୋଇଯାଇଥାଏ। ତେଣୁ ଆପଣମାନେ ଭଲ ଭାବରେ କ୍ଲିନ୍ କରି ଡ୍ରାଏ।
କରି ଆପଣମାନେ ସବୁ ଜିନିଷକୁ ୟୁଜ୍ କରିବେ। ଠିକ୍ ଅଛି, ତ ଆମେ ଏଠାରେ ଏହି ପାଉଡ଼ରକୁ ଭଲ ଭାବରେ ଏଡ଼୍ କରିନେବୁ। ମୁଁ ଏଠାରେ ସବୁ ପାଉଡ଼ରକୁ ୟୁଜ୍ କରିନେଇଛି। ତ ଆପଣମାନେ ଆପଣଙ୍କ ତେଲ ହିସାବରେ ଆପଣମାନଙ୍କୁ ପାଉଡ଼ରକୁ ଏଡ଼୍ କରିବାର ଅଛି। ଦେନ୍ ଏହାପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଏଡ଼୍ କରିବାର ଅଛି, ଯାହା ସବୁଠୁ ମେନ୍ ପାର୍ଟ ଅଟେ। ତାହା ହେଉଛି ଆମର ଆମଲା ଏବଂ ଭୃଙ୍ଗରାଜ ପାଉଡ଼ର, ଯାହାକୁ ମଧ୍ୟ ମୁଁ ଅନଲାଇନ୍ରୁ ପରଚେଜ୍ କରିଛି। ତାହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ସେଥିପାଇଁ ଭିଡ଼ିଓ ବନାଇବା ପାଇଁ ଟିକେ ଲେଟ୍ ହେଲା। ଫାଷ୍ଟ ମୁଁ ସବୁ ଜିନିଷକୁ ଆଣି ତାପରେ ଯାଇ ଭିଡ଼ିଓ ବନାଇଛି। ତେଣୁ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଟିକେ ଲେଟ୍ରେ ଅପଲୋଡ଼ ହେଉଛି ତେବେ ସରି, କିନ୍ତୁ ଏହି ଅଏଲ୍ ଆପଣଙ୍କ ହେୟାର ପାଇଁ ବହୁତ ହି ବେନିଫିସିଆଲ୍ ଅଟେ। ତ ଆପଣମାନଙ୍କୁ ଫାଷ୍ଟ ସବୁ ଜିନିଷକୁ ଆଣିବାର ଅଛି, ତାପରେ ଯାଇ ଏହି ହେୟାର ଅଏଲ୍କୁ ପ୍ରିପେୟାର କରିବାର ଅଛି। ଠିକ୍ ଅଛି, ଆପଣମାନଙ୍କୁ ଆମଲା ଏବଂ ଭୃଙ୍ଗରାଜ ପାଉଡ଼ର ନିହାତି ଭାବରେ କିଣିବାର ଅଛି, ଯାହାଦ୍ୱାରା ଆପଣଙ୍କ ହେୟାର ଫଲ୍ ବହୁତ ଜଲ୍ଦି ଠିକ୍ ହେବ। ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ଆମଲା ପାଉଡ଼ର, ଭୃଙ୍ଗରାଜ ପାଉଡ଼ର କେତେ ମାତ୍ରାରେ ପଟେଣ୍ଟ ଅଟେ। ମୁଁ ଯେତେ କହିଲେ ବି ସରିବ ନାହିଁ ଏହାର ଉପକାରିତା ଗୁଣ ବିଷୟରେ। ଆମଲାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି। ତେଣୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଆମଲା ଖାଉଛନ୍ତି ନା, ତେବେ ତାହା 10ଟା ଏପୁଲ୍ ଖାଇବା ସହିତ ସମାନ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆମଲା ଖାଆନ୍ତୁ, ନିହାତି ଗୋଟିଏ ଗୋଟିଏ ଆମଲା ଖାଆନ୍ତୁ ପ୍ରତ୍ୟେକ ଦିନ। ଏବଂ ଯଦି ଆପଣମାନଙ୍କର ସିଭିଅର୍ ହେୟାର ଫଲ୍ ହେଉଥାଏ, ତେବେ ଡକ୍ଟରଙ୍କ ସହିତ ମଧ୍ୟ ନିହାତି କନସଲ୍ଟ କରନ୍ତୁ, କାରଣ ଆପଣମାନଙ୍କ କିଛି ଡିଜିଜ୍ ଥାଇପାରେ ଯେଉଁଥିପାଇଁ ଆପଣମାନଙ୍କର ସିଭିଅର୍ ହେୟାର ଫଲ୍ ହେଉଥାଇପାରେ। ଯାହାଫଳରେ ଆପଣମାନେ ମୋତେ କହିବେ କି ଆମେ ଏହି ହେୟାର ଅଏଲ୍ ଆପ୍ଲାଏ କଲୁ, କିନ୍ତୁ ଆମର ତଥାପି ସିଭିଅର୍ ହେୟାର ଫଲ୍ ହେଉଛି। ଯଦି ଏହି ହେୟାର ଅଏଲ୍ରେ ଆପଣଙ୍କର ଚୁଟି ଝଡ଼ିବା କମୁନି, ତେବେ ନିହାତି ଆପଣମାନେ ଡକ୍ଟରଙ୍କ ସହିତ ମଧ୍ୟ କନସଲ୍ଟ କରନ୍ତୁ। ହେୟାରରେ ବହୁତ ହି କମ୍ ମାତ୍ରାରେ କେମିକାଲ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ହିଟ୍ ପ୍ରଡ଼କ୍ଟ ହେୟାର ଠାରୁ ପୁରା ଦୂରେଇ ରଖନ୍ତୁ ଏବଂ ସପ୍ତାହକୁ 3 ଥର ଆପଣମାନେ ଏହି ଅଏଲ୍କୁ ନିହାତି ଭାବରେ ହେୟାରରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଏବଂ ତା ସହିତ ଆପଣମାନେ ଏକ ଭଲ ବ୍ରାଣ୍ଡର, ଭଲ କ୍ୱାଲିଟିର ଆପଣମାନେ ସାମ୍ପୁ ହେୟାରରେ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କ ହେୟାରରେ ଡେଣ୍ଡ୍ରଫ୍ର ସମସ୍ୟା ଥିବ, ଉକୁଣିର ସମସ୍ୟା ଥିବ, ସେଥିପାଇଁ ମଧ୍ୟ ହେୟାର ଫଲ୍ ମାନେ ଅଧିକ ହୋଇଥାଏ, ତାହାକୁ ମଧ୍ୟ ଠିକ୍ କରନ୍ତୁ। ତେଣୁ ଆପଣମାନଙ୍କୁ ପ୍ରଥମେ ଭଲ ଭାବରେ ସବୁ ପ୍ରକାର ଖାଦ୍ୟ ଖାଇବାର ଅଛି, ଆପଣମାନଙ୍କୁ ଭିଟାମିନ୍ସ ବାଲା ଖାଦ୍ୟ ଖାଇବାର ଅଛି, ଆପଣମାନଙ୍କୁ ଫ୍ରୁଟ୍ସ, ଭେଜିଟେବୁଲ୍ ଖାଇବାର ଅଛି। ଯଦି ଆପଣମାନେ ଜଙ୍କ ଫୁଡ଼୍ ଏମିତି ସବୁ ଜିନିଷ ଖାଇବେ, ତେବେ ଆପଣମାନଙ୍କର ସେମିତି ହିଁ ହେୟାର ଫଲ୍ ହେବ। ତେଣୁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ବଡ଼ିକୁ ଇଣ୍ଟରନାଲି ଠିକ୍ ରଖିବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ଏହି ଅଏଲ୍କୁ ଆପଣମାନଙ୍କୁ ଭଲ ଭାବରେ ଏମିତି ହାତରେ ମିକ୍ସ କରିନେବାର ଅଛି। ଯେହେତୁ କୋକୋନଟ୍ ଅଏଲ୍ଟା ବସିଯାଇଛି, ତ ଆପଣମାନଙ୍କୁ ଯେତେବେଳେ ଏହି ଅଏଲ୍ଟି ଆପଣମାନେ ଖରାରେ ରଖିବେ, ତାହା ଧୀରେ ଧୀରେ କୋକୋନଟ୍ ଅଏଲ୍ଟା ତାହା ମେଲ୍ଟ ହୋଇଯିବ। ନହେଲେ ଆପଣମାନେ ଏମିତି ଚାମଚ ସାହାଯ୍ୟରେ ମଧ୍ୟ ତାହାକୁ ମେଲ୍ଟ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏବଂ ଆପଣମାନଙ୍କୁ ସବୁ ଅଏଲ୍ ଅର୍ଗାନିକ୍ ଏବଂ ପିଓର ନେବାର ଅଛି। ଯଦି ଆପଣମାନେ ଚିପ୍ ପ୍ରଡ଼କ୍ଟ ୟୁଜ୍ କରିବେ, ସେଥିରେ ମାନେ ଗୋଟିଏ ଅଏଲ୍ କହୁଥିବେ କିନ୍ତୁ ଅଲଗା ଅଏଲ୍ ସେଥିରେ ମିଶାଇଥିବେ, ଯାହାଦ୍ୱାରା କିଛି ବି କାମ ଦେବ ନାହିଁ। ତେଣୁ ଆପଣମାନଙ୍କୁ ସବୁବେଳେ ଭଲ ବ୍ରାଣ୍ଡର, ଭଲ କ୍ୱାଲିଟିର ଜିନିଷ ଏଠାରେ ୟୁଜ୍ କରିବାର ଅଛି। ଆପଣମାନେ ମୋ ଭିଡ଼ିଓକୁ ଯାଇ ଚେକ୍ କରନ୍ତୁ, ମୁଁ ବହୁତ ସାରା ଅଏଲ୍ ମଧ୍ୟ ସେୟାର କରିଛି। ତେଣୁ ଆପଣମାନଙ୍କୁ ଯେଉଁ ଅଏଲ୍ ସୁଟ୍ କରୁଛି ନା, ଆପଣମାନେ ସେହି ଅଏଲ୍କୁ ୟୁଜ୍ କରନ୍ତୁ, କାରଣ ସମସ୍ତଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍ ଥାଏ। ତେଣୁ ଏହା ନୁହଁ ଯେ ମୁଁ ଯେତେ ସାରା ଅଏଲ୍ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ସବୁକୁ ହିଁ ଟ୍ରାଏ କରନ୍ତୁ, ସେମିତି ନୁହଁ। ଆପଣମାନଙ୍କୁ ଯେଉଁ ଅଏଲ୍ ସୁଟ୍ କରୁଛି ଏବଂ ଆପଣମାନଙ୍କ ପାଖରେ ଯେଉଁ ସବୁ ଜିନିଷ ଆଭେଲେବୁଲ୍ ଅଛି, ଆପଣ ସେହି ଅନୁସାରେ ହେୟାର ଅଏଲ୍ ପ୍ରିପେୟାର କରି ତାହାକୁ ଆପ୍ଲାଏ କରନ୍ତୁ।
କିନ୍ତୁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ମନରେ ସବୁବେଳେ ପଜିଟିଭ୍ ଚିନ୍ତାଧାରା ରଖନ୍ତୁ ଏବଂ ତା ସହିତ ଆପଣମାନେ ସବୁବେଳେ ହେଲ୍ଦି ରୁହନ୍ତୁ। ଠିକ୍ ଅଛି? ଯଦି ଆପଣମାନଙ୍କ ବଡି ହେଲ୍ଦି ରହିବ, ଆପଣଙ୍କ ଚୁଟି ମଧ୍ୟ ହେଲ୍ଦି ରହିବ। ଯଦି ଆପଣମାନଙ୍କ ବଡ଼ିରେ ଭିଟାମିନ୍ସର ଅଭାବ ଥିବ, ତେବେ ଆପଣମାନେ ଯେତେ ପ୍ରକାର ଅଏଲ୍ ଆପ୍ଲାଏ କଲେ ବି ତାହା କିଛି ବି କାମ ଦେବ ନାହିଁ। ତେଣୁ ପ୍ରଥମେ ଆପଣମାନଙ୍କୁ ଜାଣିବାର ଅଛି ଯେ ଆପଣଙ୍କ ବଡି ଠିକ୍ ଅଛି କି ନାହିଁ, ଆପଣଙ୍କ ହେଲ୍ଥ ଠିକ୍ ଅଛି କି ନାହିଁ। ତାହାକୁ ପ୍ରଥମେ ଆପଣମାନେ ଚେକ୍ କରନ୍ତୁ, ତାପରେ ଯାଇକି ଆପଣମାନେ ହେୟାର ଅଏଲ୍ ପ୍ରିପେୟାର କରନ୍ତୁ। ଯଦି ଆପଣମାନଙ୍କୁ କିଛି ଡିଜିଜ୍ ଥାଏ, ଯେମିତିକି ଥାଇରଏଡ଼୍, PCOD, ଏମିତି ବହୁତ ସାରା ଡିଜିଜ୍ ଅଛି ଯେଉଁଥିପାଇଁ ହେୟାର ଫଲ୍ ହୋଇଥାଏ, ତେଣୁ ଆପଣମାନେ ପ୍ରଥମେ ଡକ୍ଟରଙ୍କ ସହିତ ଯାଇକି ପରାମର୍ଶ ନିଅନ୍ତୁ। ଯଦି ସେହି ପ୍ରକାର ଡିଜିଜ୍ ଥାଏ, ତେବେ ନିହାତି ତାହାକୁ ଫାଷ୍ଟ ଠିକ୍ କରନ୍ତୁ, ନହେଲେ କେବେ ବି କିଛି ବି ରେମିଡ଼ି କାମ ଦେବ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଅଏଲ୍କୁ ଭଲ ଭାବରେ ହାତରେ ପ୍ରଥମେ ମିକ୍ସ କରିନେବାର ଅଛି। ଏମିତି ବଟଲକୁ ଝିଙ୍କିକିନା ଆପଣମାନଙ୍କୁ ପ୍ରଥମେ ଅଏଲ୍କୁ ସେ ପାଉଡ଼ର ସହିତ ଭଲ ଭାବରେ ମିକ୍ସ କରିବାର ଅଛି, ଯେମିତି ସବୁ ପାଉଡ଼ର, ସେଇ ଯେଉଁ ମେଥି ଦାନା, କଲଞ୍ଜିର ପାଉଡ଼ର, ଆମଲା, ଭୃଙ୍ଗରାଜ ପାଉଡ଼ର, ସବୁକିଛି ଯେମିତି ଅଏଲ୍ ସହିତ ଇକ୍ୱାଲ୍ ଭାବରେ ମିଶିଯିବ। ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ହାତରେ ଟିକେ ଭଲ ଭାବରେ ଏମିତି ସେକ୍ କରି ଏହାକୁ ଭଲ ଭାବରେ ମିଶାଇ ନେବାର ଅଛି। ଏବଂ ଆପଣମାନେ ଏହି ଅଏଲ୍କୁ ଡାଇରେକ୍ଟଲି ୟୁଜ୍ କରିପାରିବେ, କିନ୍ତୁ ମୋ ମତରେ ଆପଣମାନେ ସାଙ୍ଗେ ସାଙ୍ଗେ ଏହି ଅଏଲ୍କୁ ୟୁଜ୍ କଲେ ସେତେ ମାତ୍ରାରେ ଲାଭ ଆପଣମାନଙ୍କୁ ମିଳିବ ନାହିଁ। ଆପଣମାନଙ୍କୁ ଆଟଲିଷ୍ଟ 10ରୁ 15 ଦିନ ପର୍ଯ୍ୟନ୍ତ ଏହାକୁ ଏମିତି ଛାଡ଼ିଦେବାର ଅଛି, ଆପଣମାନଙ୍କୁ ଖରାରେ ରଖିବାର ଅଛି। ପ୍ରତ୍ୟେକ ଦିନ ଯେତେବେଳେ ଖରା ଆସିବ, ଆପଣମାନଙ୍କୁ ଏହି ଅଏଲ୍କୁ କିଛି ଟାଇମ୍ ପାଇଁ ଖରାରେ ରଖିଦେବାର ଅଛି। ଆଟଲିଷ୍ଟ 1ରୁ 2 ଆୱାର ପର୍ଯ୍ୟନ୍ତ, ଏମିତି 10 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଖରାରେ ରଖିବାର ଅଛି, ଯାହାଦ୍ୱାରା ଏଥିରେ ଯେଉଁ ସବୁ ପାଉଡ଼ର ଏଡ଼୍ ହୋଇଛି ନା, ତାହା ଭିତରେ ଯଦି ସବୁ ଉପକାରିତା ଗୁଣ ଅଛି, ତାହା ଅଏଲ୍ ସହିତ ଭଲ ଭାବରେ ମିଶିଯିବ। ଦେନ୍ ଆପଣମାନଙ୍କୁ ଏହି ଅଏଲ୍କୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି? ତ ଆପଣମାନଙ୍କୁ ପ୍ରଥମେ ଏହି ଅଏଲ୍କୁ ଖରାରେ ରଖିବାର ଅଛି, ତାପରେ ହିଁ ଆପଣମାନଙ୍କୁ ୟୁଜ୍ କରିବାର ଅଛି। ଆପଣମାନଙ୍କୁ ଏହି ଅଏଲ୍କୁ 21 ଡେଜ୍ ପର୍ଯ୍ୟନ୍ତ ୟୁଜ୍ କରିବାର ଅଛି। ଠିକ୍ ଅଛି? ଏମିତି ନୁହେଁ ଯେ ଗୋଟେ ସପ୍ତାହ ୟୁଜ୍ କରିଦେବେ, ତାପରେ କହିବେ କି ମୋ ଚୁଟି ଝଡ଼ା କାହିଁକି ବନ୍ଦ ହେଲାନି। ଯେଉଁମାନେ ସବୁ ବି କହୁଛନ୍ତି ଯେ ଗୋଟିଏ ସପ୍ତାହ ଆପ୍ଲାଏ କରନ୍ତୁ, ଆପଣଙ୍କ ଚୁଟି ଝଡ଼ା କମିଯିବ, ସେମିତି ଆଦୌ ବି ହୋଇନଥାଏ। ତେଣୁ ଆପଣମାନେ ପ୍ରଥମେ ଏହି ଅଏଲ୍କୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଲଙ୍ଗ୍ ଟାଇମ୍ ମାନେ 21 ଡେଜ୍ ପର୍ଯ୍ୟନ୍ତ। ଠିକ୍ ଅଛି? 21 ଡେଜ୍ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ବହୁତ ହିଁ ଭଲ ରେଜଲ୍ଟ ମିଳିବ। ଏବଂ ତାପରେ ଆପଣମାନେ ମୋତେ ନିଶ୍ଚୟ ଆପଣମାନଙ୍କର ମତାମତ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ, ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା। କିନ୍ତୁ ସବୁବେଳେ ଧ୍ୟାନ ଦେବେ, ଏହି ଅଏଲ୍କୁ ଆପଣମାନଙ୍କୁ ସ୍କାଲ୍ପରେ ଭଲ ଭାବରେ ଫିଙ୍ଗର ଟିପ୍ସ ସାହାଯ୍ୟରେ ମସାଜ କରିବାର ଅଛି। ତା ସହିତ ହେୟାରର ଲେନ୍ଥରେ ମଧ୍ୟ ମସାଜ କରିବାର ଅଛି। ଫୁଲ୍ ହେୟାରରେ ଆପଣମାନଙ୍କୁ ମସାଜ କରିବାର ଅଛି। ଯେତେବେଳେ ଆପଣମାନେ ଅଏଲ୍କୁ ମସାଜ କରିବେ, ସାଙ୍ଗେ ସାଙ୍ଗେ ଚୁଟିକୁ କୁଣ୍ଡାଇବେ ନାହିଁ। ଠିକ୍ ଅଛି? ଆପଣମାନେ 3ରୁ 4 ଘଣ୍ଟା ସେମିତି ଚୁଟିକୁ ଛାଡ଼ିଦେବେ, ମାନେ ଜଟ ବନାଇ ନେବେ, ଆଦୌ ବି ଚୁଟିକୁ କୁଣ୍ଡାଇବେ ନାହିଁ। ତାପରେ ଆପଣମାନେ ଚୁଟିକୁ କୁଣ୍ଡାଇ ତାହାକୁ ସାମ୍ପୁ ଦ୍ୱାରା ୱାଶ୍ କରିବେ। ଠିକ୍ ଅଛି? କେତେବେଳେ ବି ଚୁଟିକୁ ସାଙ୍ଗେ ସାଙ୍ଗେ ଚୁଟିରେ ଅଏଲ୍କୁ ଆପ୍ଲାଏ କରି ଚୁଟିକୁ କୁଣ୍ଡାଇବେ ନାହିଁ, ଯେଉଁଥିପାଇଁ ଅଧିକା ହେୟାର ଫଲ୍ ହୋଇଥାଏ। ଯଦି ଆପଣମାନେ ଏଇ ଭୁଲ କରୁଥାନ୍ତି, ତେବେ ଏହାକୁ ବନ୍ଦ କରିବେ ଏବଂ ସବୁବେଳେ ଚେଷ୍ଟା କରିବେ ନାଇଟ୍ରେ ଚୁଟିରେ ମାନେ ଅଏଲ୍କୁ ମସାଜ କରିବା ପାଇଁ। ଯେହେତୁ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରୁଛି, ସେଥିପାଇଁ ମୁଁ ଏବେ ମାନେ ଚୁଟିରେ ଅଏଲ୍ ମସାଜ କରି ଆପଣମାନଙ୍କ ସହିତ ସେୟାର କରୁଛି। ନହେଲେ ଆପଣମାନେ ଯେଉଁ ସାମ୍ପୁ କରିବାକୁ ଯିବାର 4ରୁ 5 ଘଣ୍ଟା ପୂର୍ବରୁ ମଧ୍ୟ ଏହି ଅଏଲ୍କୁ ଆପ୍ଲାଏ କରି ସାମ୍ପୁ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଓଭର ନାଇଟ୍ ରଖିବେ, ତେବେ ସବୁଠୁ ହିଁ ଭଲ ରେଜଲ୍ଟ ମିଳିବ। ଏବଂ ଅଏଲ୍ ଆପ୍ଲାଏ କରିସାରିଲା ପରେ ଆପଣମାନେ ଯେଉଁମାନେ ଇମିଡ଼ିଏଟଲି ମାନେ ହେୟାରକୁ ୱାଶ୍ କରୁଛନ୍ତି, ସେମିତି କରନ୍ତୁ ନାହିଁ, ଯାହାଦ୍ୱାରା କିଛି ବି ରେଜଲ୍ଟ ମିଳିନଥାଏ। ଠିକ୍ ଅଛି? ତ ଆପଣମାନଙ୍କୁ ଫ୍ରେଣ୍ଡସ୍ କ'ଣ ରେଜଲ୍ଟ ମିଳିଲା, ମୋତେ ନିଶ୍ଚୟ ସେୟାର କରିବେ ଏବଂ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ।